ଆମେ ରାଣୀ, ହେ ରାଣୀ, ଓ ଆରେ ତୁ ଏଠି କାହିଁ ଶୋଇଛୁ? ଯା ଯା, ତୋ ରୁମକୁ ଯା, ଶୋଇବୁ ଯା। ରାଣୀ, ଆରେ ଉଠ। ହେ ରାଣୀ, ଆରେ ଉଠ ରାଣୀ। ବାପା, ବୋଉ, ମାନସ, ଆରେ
କାହିଁ ଚିଲଉଛୁ? କାହିଁ ଚିଲଉଛୁ? ଆଲୋକ, ସିଧା ଠିଆ ହେଇପାରୁନୁ, ଟଳୁଛୁ, କଣ ହେଇଛି ତୋର? କଣ ହେଇଛି?
ବୋଉ ରାଣୀ,
ତତେ ପଚାରୁଛି, ତୁ ଏମିତି ଟଳୁଛୁ କାହିଁକି?
ବୋଉ ରାଣୀ।
ଆରେ ତୁ ଏ ସିଆଡ଼େ ଘରଟା ଜାଗାରେ କାମ ପଡ଼ିଥିବ, ଆରାମରେ ଶୋଇଯାଇଛି।
ଓହୋ, ବୁଝିଲୁ ନାନୀ, ସବୁ ଦୋଷ ପୁରା ତୋର।
କଣ?
ଆଉ ଚାକର ଚାକରାଣୀ ମାନଙ୍କୁ ଏତେ ମୁହଁ ଦୋଷ କାହିଁକି? ଦେଖୁନୁ ତାର କେତେ ସାହସ, କେତେ ସାହସ, ବାବୁର ବେଡରୁମରେ କେମିତି ସେ ଅଚିନ୍ତା ନିଦରେ ଶୋଇଛି।
ମାମୁଁ, ରାଣୀର ସେନ୍ସ ନାହିଁ।
ସେନ୍ସ ନାହିଁ କାହିଁକି? ଆମେ ଘରକୁ ଗଲାବେଳେ ସେ ଠିକ୍ ଥିଲା, କଣ ହେଲା ତାର?
ଗ୍ୟାସ୍ ହେଇଗଲା କି?
ଏଇ ଚୁପ୍। ଏଇ ରାଣୀ, ଏଇ କଣ ହେଲା ତାର?
ନାନୀ, ନାନୀ ଲୋ।
କଣ ହେଲା ତାର? ନାନୀ ଲୋ, ନାନୀ ଲୋ।
ଇଏ ଏ ଏ
ହେ ଆଲୋକ, ତୁ କଣ କରିଦେଲୁ? ହେ ଭଗବାନ, ମୁଁ ଏଇନେ କଣ କରିବି ଲୋ?
ଇଏ କଣ କଡ଼େ କଣ ଏ ବାହାଘର ତ ସାରିଦେଲ, ଏଥର ବୋଉ ପର୍ସା ଖାଇବା ପାଇଁ ରେଡି ହେଇଯାଅ।
ଏ ତମେ ଚୁପ୍ କର। ଦିନ ରାତି ମଦ ପିଇ ତ ନିଶାରେ ରହିଲ, ତମଠୁ ଶିଖି ତମ ପୁଅ ଆଲୋକ ବି ମଦୁଆ ହେଇଗଲା।
ସତେ ବଢିଆ ହେଲା।
କଣ?
ବେ ଯୋଗ୍ୟ ବାପର ଯୋଗ୍ୟ ପୁଅ ଆଲୋକ ମୋ ପୁଅ।
ଇସ୍, କି ଗର୍ବ! ଆଲୋକ ମତେ ସେ ଯୋଗ୍ୟ ପୁଅକୁ ଏଇନେ ପୁଲିସ ବାନ୍ଧିବ, ତାକୁ ଜେଲ ନେଲେ ଫାଶୀ ହେଇଯିବ।
ଏ
ଏ ବୋଉ, କଣ ଏମିତି କହିଯାଉଛୁ?
କଣ?
ମୁଁ କଣ କରିଛି ବୋଉ? ମତେ କାହିଁକି ପୋଲିସ ବାନ୍ଧି?
ଏ
କାଇଁ ମଦ ପିଉଥିଲୁ ବେ?
ମଦ ପିଇଲେ ଯଦି ଜେଲକେ ଫାଶୀ ହେଇଯାଉଥାନ୍ତା, ତାହେଲେ ପୃଥିବୀର 50 ଭାଗ ପୁରୁଷ, 30 ଭାଗ ମହିଳା ଏବେ ଜେଲ ହାଜତ ଭିତରେ ଥାନ୍ତେ। ଶଳା ବଜାତ ପାଇକିନା।
ଓହୋରେ, ଆରେ ତମ ପୁଅ ଆଲୋକ ଖାଲି ମଦ ପିଇନି।
ଓ, ମଦରେ ପାଣି ମିଶେଇ ପିଇଛି ତ। ବଢିଆ ବଢିଆ, ବେ ନୂଆ ନୂଆ ପିଉଛି, ଚଳିବ।
ଏ ମଦଟାକୁ କେମିତି ବୁଝ? ଆରେ ତମ ପୁଅ ଆଲୋକ ମଦ ପିଇ ମଦ ନିଶାରେ ଏ ରାଣୀ କି ବଳାତ୍କାର କରିଛି।
ବୋଉ, ଏ ବୋଉ, ତ କଣ ଏମିତି? ବାପା, ବାବା, ମତେ ବିଶ୍ୱାସ କର ବାବା, ମୁଁ ସତ କହୁଛି ବାପା, ମୁଁ ମଦ ପିଇଛି ସତ, ମତେ ନିଶା ହେଇଛି ସତ, ହେଲେ ମୁଁ କିଛି ବି ଭୁଲ କରିନି, ମତେ ବିଶ୍ୱାସ କର ବାପା।
ବିଶ୍ୱାସ କରିବି, ବିଶ୍ୱାସ କରିବି ତୋତେ, ବିଶ୍ୱାସ କରିବି। ରେ, ଏତେ ବଡ ଗୋଟେ ଭୁଲ କରିଦେଲୁ। ଏ ବଂଶର ପ୍ରଥମ ମଣିଷ ଯିଏ ଭଲ ପାଇ ବାହା ହେଲା, ଆଖି ବୁଜି ସହିଗଲି, କାରଣ ମୁଁ ଗୋଟେ ମଦୁଆ ବାପା। ଇରେ ଗୌରୀ ଭଳି ବୋହୂ ଥାଉ ଥାଉ ତୁ ଆଉ ଗୋଟାକ ବାହା ହେଲୁ। ଛାତିକି ପଥର କରିଦେଲି, କାରଣ ମୁଁ ଗୋଟେ ଅସହାୟ ବାପା। ଇରେ ଯୋଉ ମଦ ପିଇ ଆଜିକି 20 ବର୍ଷ ହବ ମୁଁ ମୋ ଦ୍ୱିତୀୟ ସ୍ତ୍ରୀ ମାନେ ତୋ ସାବତ ମା ଦ୍ୱାରା ଅତ୍ୟାଚାରିତ, ସେଇ ମଦ ପିଇ ତୁ ଗୋଟେ ନିରୀହା ଝିଅର ସର୍ବନାଶ
ଟିକେ ଶୁଣ ବାପା, ମୁଁ କିଛି ବି ଭୁଲ କର ବାପା। ମୁଁ ଏ ଘରକୁ ଆସିଲା ପରେ ଦେଖିଲି କିଏ ଜଣେ ଏଠି ଶୋଇଛି। ଭାବିଲି ଗୌରୀ ବୋଧେ ଫେରି ଆସିଛି। ଡାକିଲି, ଶୁଣିଲାନି। ତାପରେ ତା ମୁହଁରୁ ଲୁଗା କାଢି ଦେଖିଦେବା।
ବାହାନା କରୁଛୁ, ନାଟକ କରୁଛୁ ମୋ ପାଖରେ। ଇରେ, ମଦ ନିଶାରେ ତୁ ଅନ୍ଧ ହେଇଯାଇଥିଲୁ, ଜାଣିପାରିଲୁନି ଗୌରୀ କିଏ ଆଉ ରାଣୀ କିଏ। ଚାକରାଣୀ ତାକୁ ସ୍ତ୍ରୀ ଭାବି ତୁ ତାର ସର୍ବନାଶ କରିଦେଲୁ।
ନାଇଁ ବାବା, ନାଇଁ, ମୁଁ କିଛି ବି ଭୁଲ କରିନି ବାବା। ମୋ କଥା ଟିକେ ଶୁଣ ବାବା। ମୁଁ ଯାହା କହୁଛି ଏକଦମ ସତ କହୁଛି। ମତେ ଥରେ ବିଶ୍ୱାସ କର ବାପା।
ବିଶ୍ୱାସ କରିଥିଲି ବୋଲି ତୁ ବେଇମାନ ହେଇଗଲୁ। ଇରେ, ପ୍ରଥମ ସ୍ତ୍ରୀର ପୁଅ ବୋଲି ମୁଁ ତତେ ଭଲ ପାଇଥିଲି, ହେଲେ ତୁ ଭୁଲ ବାଟରେ ଚାଲିଗଲୁ। ଆଜି ମୁଁ ତତେ ବୁଝେଇଦେବି, ଆଜି ମୁଁ ତତେ ବୁଝେଇଦେବି, ବାପ ମଦୁଆ ହେଲେ ବି ଉଚିତ ଶାସନ କରି ଜାଣିଛି ତ।
ଭାଇ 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 ଭାଇ, ଟିକେ ଶୁଣ ଶୁଣ ଶୁଣ। ମଦ ନିଶାରେ କଣ ଗୋଟା କରିଦେଇଛି, ତା କଣ ମାରୁ ମାରୁ ମାରିଦେବ?
ମରିଯାଉ ଏଇଟା। ଭାଇ, ଏମିତି ପୁଅ ବଞ୍ଚିବା ଅପେକ୍ଷା ମରିଯିବା ଭଲ। ଏଇ ପାର୍ବତୀ।
ଆଜ୍ଞା?
ଏଇ ପାର୍ବତୀ।
ଆଜ୍ଞା?
ମୁଁ ତମକୁ କହୁଛି, ତମେ ଏଟାକୁ ପୋଲିସରେ ଦେଇଦିଅ, ତମେ ଏଟାକୁ ଜେଲ ପଠେଇ ଦିଅ। ଗୋଟେ ନିରୀହ ଝିଅର ସର୍ବନାଶ କରିଥିବା ଅପରାଧରେ ଏଟାକୁ ଫାଶୀ ହେଇଯାଉ।
ମଦ ପିଇଛି।
ମରିଯାଉ ଏଇଟା।
ଯାହା କରିଛି ମଦ ନିଶାରେ।
ଭାଇ ଭାଇ।
ଆରେ, କାହିଁ ମାରୁଛ ତାକୁ?
ଭାଇ, ମାରନି।
ଆରେ, କାହିଁକି ମାରୁଛ? ମାରୁଛ ପରା କଣ? ହେଁ? ଅତି
ମୋ କଥା ଟିକେ ଶୁଣିଯାଅ ବାପା।
ମରିଯାବେ ତୁ।
ମୁଁ କିଛି ବି ଭୁଲ କରିନି ବାପା, କିଛି ବି। ଏ ବୋଉ।
ବାବା।
ବୋଉ, ଆମ ଘର ଆଗରେ ପୋଲିସ। ହେଲେ ପୋଲିସ କେମିତି ଜାଣିଲା ଆମ ଘରେ କଣ ହେଇଛି? ଏ ବୋଉ, ମତେ ପୋଲିସ ଆରେଷ୍ଟ କରିବ, ମତେ ଜେଲ କି ଫାଶୀ ହେଇଯିବ। ନାଇଁ ବୋଉ, ମୁଁ ଏ ଘର ଛାଡ଼ି ପଳେଇବି, ମୁଁ ଏ ଘର ପଳେଇବି ବୋଉ।
ଏ
ମାମୁ, ମାମୁ, ମୁଁ ମରିଯିବି ମାମୁ, ମତେ ଛାଡ଼ିଦିଅ ମାମୁ।
ଦୁନିଆ ଏ।
ଏ ବୋଉ, ବୋଉ, ମତେ ଛାଡ଼ିଦେଲ ବୋଉ, ମୁଁ ମରିଯିବି ବୋଉ, ମତେ ଛାଡ଼ିଦେଲ, ମୁଁ ମରିଯିବି ବୋଉ।
ତୁ ମରିବୁ?
ମତେ ଛାଡ଼ିଦେଲ।
ମରିଯାବେ। ମର ତୁ।